କଠୋସାହି ଗ୍ରାମରେ କଠୋସାହି ପ୍ରକଳ୍ପ ଉନ୍ନତ ଉପରା ବିଦ୍ୟାଳୟର ଆଜି ନବୀକରଣ ଏବଂ ଆପଣ ଅଙ୍ଗନବାଡ଼ି କେନ୍ଦ୍ରଠୁ ଆରମ୍ଭ କରି ଲାଇଟ୍ଠୁ ଆରମ୍ଭ କରି ବିଭିନ୍ନ ସ୍କୁଲ ଉପଯୋଗୀ, ପରିବେଶ ଉପଯୋଗୀ ପ୍ରକଳ୍ପକୁ ଆଜି ଉଦ୍ଘାଟନ କଲେ। ଆପଣ ଏ ସ୍କୁଲରେ ଛିଡ଼ା ହେଇକି ଦେଖିପାରିବେ ଯାହା କାର୍ଯ୍ୟକ୍ରମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଫଳ ଚିନ୍ତାଧାରା ମୋ ସ୍କୁଲ ଅଭିଯାନ, ଯାହାଦ୍ୱାରା କି ଜନସାଧାରଣ ବା ଅନୁଷ୍ଠାନର ଯେଉଁମାନେ ପୁରାତନ ଛାତ୍ର ସେମାନେ ଯାହା କଣ୍ଟ୍ରିବ୍ୟୁସନ୍ ପଇସା ସ୍କୁଲକୁ ଦେବେ, ଯେଉଁଟାକି ବିଓଙ୍କ ପାଖରେ ଜମା ହେବ ଏବଂ ସରକାରକୁ ଜଣା ହେବ, ସରକାର ତା ଦ୍ୱିଗୁଣ ପଇସା ସେ ଅନୁଷ୍ଠାନ ଡେଭଲପମେଣ୍ଟ ପାଇଁ ଦେବେ। ତାର ଆଜି ଗୋଟେ ଜ୍ୱଳନ୍ତ ପ୍ରମାଣ ଆପଣ ଦେଖିବାକୁ ପାଉଛନ୍ତି ଏଠି, ଯେଉଁଟା କୁହାଯାଏ କମ୍ୟୁନିଟି ପାର୍ଟିସିପେସନ୍। ସରକାରୀ ଅନୁଦାନ କେତେବେଳେ ମିଳିବ, କେତେବେଳେ ତିଆରି ହେବ, ବର୍ଷ ବର୍ଷ ପଳାଇ ଯାଉଥିଲା, ତା ଦେହରେ ରାଜନୈତିକ ଲୋକ ପାତର ଅନ୍ତର କରୁଥିଲେ। କିନ୍ତୁ ଇଏ ଗୋଟେ ଏମିତିଆ ଅଭିଯାନ ବା ଏମିତିଆ ଚିନ୍ତାଧାରା ଯାହାଦ୍ୱାରା କି ଗ୍ରାମର ଲୋକଙ୍କ ହାତରେ ସ୍କୁଲର ଉନ୍ନତି ରହିଲା। ସେ ଯାହା ଦେବେ ସରକାର ତାର ଦ୍ୱିଗୁଣ ଦେବେ। ତ ଆଜି ତାର ଆପଣ ଗୋଟେ ନମୁନା ଦେଖୁଛନ୍ତି ଏଠି। ଆଉ ମୁଁ ତ ଆଶା କରିବି କି ଆମର ଅଞ୍ଚଳର ସମସ୍ତ ସ୍କୁଲ ଏଭଳି ହେଉ, ଜନସାଧାରଣ ବା କମ୍ୟୁନିଟି ପାର୍ଟିସିପେସନ୍ ହେଉ। ସରକାର ତ ହାତ ବଢ଼େଇଛନ୍ତି, ନିଶ୍ଚିତ ଭାବରେ ଶିକ୍ଷାର ଉନ୍ନତି ହେବ।
ମୁଁ ଶ୍ରୀ ରାଜକିଶୋର ପାଢ଼ୀ, ପ୍ରଧାନ ଶିକ୍ଷକ, କଠୋସାହି ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ପୂର୍ବରୁ ଦେଖିଥିଲୁ ସ୍କୁଲର ଅବସ୍ଥା ଯାହା ଥିଲା, ଏବେ ବହୁତ ସୁନ୍ଦର ପରିବେଶ, ତା ପଛରେ କାହାର ସଫଳତା?
କେବଳ ବର୍ତ୍ତମାନ ମୁଁ କେବଳ ଏଇ ଗ୍ରାମବାସୀଙ୍କର ସହାୟତା ଏବଂ ଗ୍ରାମ ଆମର ସରପଞ୍ଚ ତାଙ୍କର ସହାୟତା, ଯାହାଫଳରେ କି ଏ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ହୋଇପାରିଛି। ମୋ ସ୍କୁଲ ପାଇଁ ମଧ୍ୟ ଗାଁ ଲୋକମାନେ ଦାନ କରିଛନ୍ତି, ସେଇଥି ପଇସା ନେଇ ଆମେ ସେଇ କାମ ବିଦ୍ୟାଳୟରେ କରିପାରିଛୁ। ସେମାନଙ୍କୁ ମୁଁ ପ୍ରତି ମୁହୂର୍ତ୍ତରେ ଏ ବିଦ୍ୟାଳୟରେ ସାମିଲ କରାଉଛି, ଯାହାଫଳରେ ସେମାନେ ଏ ବିଦ୍ୟାଳୟରେ ସାମିଲ ହେବା ପରେ ଅନୁଭବ କରୁଛନ୍ତି ଯେ ଏ ବିଦ୍ୟାଳୟରେ କ'ଣ ଆବଶ୍ୟକ ଅଛି, ତାହା ମଧ୍ୟ ସେମାନେ ପୂରଣ କରୁଛନ୍ତି ଏବଂ ଆଗାମୀ ଦିନରେ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଏ ବିଦ୍ୟାଳୟ କେମିତି ଉନ୍ନତି କରିବ, ସେ ସଂକଳ୍ପ କରୁଛନ୍ତି।
ମୁଁ ହୃଷିକେଶ ବେହେରା, ଏ କଠୋସାହି ଉନ୍ନତ ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ର। ହଁ, ଆଜି ଏଇ ଯେଉଁ ଉଦ୍ଘାଟନ ହେଲା, ସ୍କୁଲ କୁହନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ, ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ହେଉ କି ଗେଟ୍ ହେଉ କି ଥଣ୍ଡା ପାନୀୟ ଜଳ ଯୋଗାଣ ହେଉ, ଏଗୁଡ଼ିକ ସବୁ କିଛି ପଇସା ସରକାରଙ୍କର ଡାଇରେକ୍ଟ ଫଣ୍ଡ ହେଲେ, କିଛି ଗ୍ରାମବାସୀଙ୍କ ଉଦ୍ୟମର କଲେକ୍ସନ୍ ହେଇକି ମୋ ସ୍କୁଲ ଜରିଆରେ ମୁଖ୍ୟତଃ ଏ କାର୍ଯ୍ୟ ଆଜି ସମ୍ପାଦନ ହେଇଛି।